ଆଜ୍ଞା, ମୁଁ ଯାହା ଦେଖିକି ଆସିଥିଲି ୟୁଟ୍ୟୁବରେ, ଏଇଟା ଖାଲି ଭିତରେ ଖାଲି ଲିଚୁ ଲାଇଟ୍ ଦେଖିକି ମୁଁ ଆଇଲି। ଏଇଟା ମୁଁ ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ କହିଲି ଅନନ୍ତ ଦୁନିଆ ଦେଖିବି, ଅନନ୍ତ ଦୁନିଆ। ମୁଁ ଅନନ୍ତ ଦୁନିଆ ଦେଖି ଦେଖି ଏକାବେଳକେ ଆଇଲି ଆଜ୍ଞା।
ତା ଭିତରେ ଅନନ୍ତ ଦୁନିଆ ନାହିଁ?
ନାଇଁ ଆଜ୍ଞା, ପୁରା ଫମ୍ପା ଦୁନିଆ, ପୁରା ଫମ୍ପା ଦୁନିଆ ଆଜ୍ଞା।
ତ ଦର୍ଶକ
100 ରୁପିସ୍ ଦେଲେ ଆପଣ 3D show ବହୁତ ସୁନ୍ଦର ଦେଖିବେ। ଏଠି 100 ରୁପିସ୍ରେ କ'ଣ ଅଛି? କିଛି ନାହିଁ, କେବଳ ଲାଇଟ୍ ଲଗେଇ ଦେଇଛନ୍ତି। ଭିତରେ ଯିବେ, ଲାଇଟ୍ ଫାଇଟ୍ ଟିକେ ଫଟୋ ଭଲ ଆସୁଛି, ବାସ୍। ଆଉ ସେଲ୍ଫି ଗୋଟେ ନେବା କଥା ଆଉ।
ଓକେ, ଠିକ ଅଛି ଭାଇ। ଭାଇ ଯାଇକି ବୁଲିକି ଆସିଲେ, ଏଠି କେମିତି ଲାଗିଲା?
ନମସ୍କାର। ତ ଆମେ ଯାଇଥିଲୁ ଇନଫିନିଟି ୱାର୍ଲଡରେ ଦେଖିବା ପାଇଁ। ଏଥର ଏଇଟା ନୂଆ ଜିନିଷଟା ପଡ଼ିଛି ଆଉ ଏଥିରେ ଆନାଉନ୍ସ ବି କରୁଛନ୍ତି ନୂଆ ଜିନିଷଟା। ଆପଣ ଯେହେତୁ ଦେଖିପାରୁଥିବେ ଯେଉଁ ତାଙ୍କର ଲଗା ହେଇଛି ଥମ୍ବନେଲଟା, ସେଇ ହିସାବରେ ସେମିତି କିଛି ନୂଆ ଜିନିଷ ନାହିଁ ଦେଖିବା ପାଇଁ। ସେଇଟା କ'ଣ କରିଛନ୍ତି, ଖାଲି ଲାଇଟିଂ କରିଛନ୍ତି ଆଉ ସାଇଡ଼୍ରେ ଆପଣ ଦେଖୁଥିବେ 30 ଟଙ୍କିଆ ଗୋଟେ ଗଛ ଭଳିଆ ନଥାଏ, ସେଗୁଡ଼ା ସାଇଡ଼୍ରେ ଟିକେ ଟିକେ ଲଗେଇଛନ୍ତି, ଆଉ କିଛି ଜିନିଷ ନାହିଁ, ଖାଲି ଲାଇଟିଂ ଲାଇଟିଂ।
ମାନେ ପ୍ରଚାର ଯେଉଁଭଳି ହେଉଛି ସେମିତି କିଛି ନାହିଁ?
ଟୋଟାଲି କିଛି ନାହିଁ। ଆପଣଙ୍କର ପୁରା ୱେଷ୍ଟ ଅଫ୍ ମନି। ଯଦି ତାକୁ ଆପଣ ପଇସା ଦେଇକି ଦେଖିବା ପାଇଁ ଚାହିଁବେ, ସେଇଟା ହେଉଛି 20 ଟଙ୍କାର ମୂଲ୍ୟ ମାତ୍ର, ଆଉ ଏମାନେ ତାକୁ ହାଇପ୍ କରିଛନ୍ତି 100 ଟଙ୍କା, ଯେଉଁଟାକି ପୁରା ଖରାପ ଆଉ ଏଇଟା ଜମା ବି ଆକ୍ସେପ୍ଟେବଲ୍ ନୁହେଁ। ମୁଁ ଏଇଟା ପୁରା ଡିସାଟିସ୍ଫାଏଡ଼୍।
କିନ୍ତୁ ଭିଡ଼ ବହୁତ ହେଉଛି।
ହଁ, ଭିଡ଼ ହେଉଛି ନା, କାହିଁକି ନା ଏଇଟା ନୂଆ ପଡ଼ୁଛି ନା, ଲୋକ ଜାଣିନାହାନ୍ତି ଏଇଠି ଜିନିଷଟା। ଯେମିତି ଆରଥରିକ ଆର ବର୍ଷ ଆମେ ଆସିଥିଲୁ, ଯେମିତିକି ଗୋଟେ ଥିଲା ଆକ୍ୱାରିୟମ୍, ସମସ୍ତେ ଜାଣିଥିଲେ ଆକ୍ୱାରିୟମ୍ ନୂଆ ଅଛି ନୂଆ ଅଛି, କିନ୍ତୁ ଦେଖିଲା ବେଳକୁ ସେଥିରେ କିଛି ନଥିଲା, ମାଛ ଥିଲେ, ଲିମିଟେଡ୍ ଥିଲେ। ତ ଏଥିରେ କିଛି ନାହିଁ, ଖାଲି ଲାଇଟିଂ। ଲାଇଟିଂ ବି ସେମିତି ଠିକ୍ ଠିକଣା ନାହିଁ, ମାନେ ପୁରା ୱେଷ୍ଟ ଅଫ୍ ମନି।
ଭିତରେ ତଥାପି କେତେ ଲୋକ, ଆପଣ ଭିତରକୁ ଯାଇଥିଲେ କେତେ ଲୋକ ରହୁଛନ୍ତି ଗୋଟେ ସମୟରେ?
ତାଙ୍କର ଟିକେଟ୍ ସେଲିଂ ବହୁତ ହେଉଛି ପୁରା, ମାନେ ଆଟ୍ ଏ ଟାଇମ୍ରେ ଆପଣ ଯଦି କାଉଣ୍ଟ କରିବେ 5 ମିନିଟ୍ରେ ଆରାଉଣ୍ଡ 20 to 25 people ଯାଉଛନ୍ତି ଆରାମସେ। ଯେହେତୁ ନୂଆ ତ ସେଇଥିପାଇଁ ଲୋକ ବହୁତ ଜଲ୍ଦି ଜଲ୍ଦି ଯାଉଛନ୍ତି।
ଠିକ ଅଛି, ଆପଣ ସାଟିସ୍ଫାଏଡ୍ ନାହାନ୍ତି?
ମୁଁ ଟୋଟାଲି ପୁରା ଟୋଟାଲି ବି ସାଟିସ୍ଫାଏଡ଼୍ ନୁହେଁ, ଆଉ ଟୋଟାଲି 20 ଟଙ୍କା ଦେବା ପାଇଁ ବି ଏଇଟା।
ଭାଇ, ଆପଣ ବୁଲିକି ଆସିଲେ ଏଠି ଭିତରୁ,
ଯିବାକୁ ଚେଷ୍ଟା କରୁଛୁ।
କ'ଣ ଲାଗୁଛି, କିଛି ନୂଆ ଦେଖିବାକୁ ମିଳିବ ଭିତରେ?
ଲାଗୁଛି ତ ନୂଆ କ'ଣ ହେଇଥିବ ନିଶ୍ଚିତ। ସବୁ ବର୍ଷ ଏଇଟା ହୁଏ, ଆଉ ଏଥର ବି କ'ଣ ଗୋଟେ ନୂଆ ହେଇଥିବ, ସେଥିପାଇଁ ଲାଗୁଛି ଆମେ।
ଭଉଣୀ, ଆପଣ ବୁଲିକି ଆସିଲେ ଏଠି?
ନା, ଯିବୁ।
ଠିକ ଅଛି। ଦେଖୁଥିଲେ ଯେ ଦର୍ଶକମାନଙ୍କର ଗୋଟେ କ୍ରେଜ୍ ରହିଛି ତାଙ୍କର ଇନଫିନିଟି ୱାର୍ଲଡ ଯିବା ପାଇଁ। ଇଏ ହେଉଛି ଟିକେଟ୍ କାଉଣ୍ଟର ଇନଫିନିଟି ୱାର୍ଲଡର। କେଉଁଭଳି ଭାବରେ ଭିଡ଼ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି, ଅନେକ ଲୋକମାନେ ଅଛନ୍ତି ଏଠି। ଟିକେଟ୍ ପ୍ରାଇସ୍ ମଧ୍ୟ ଲେଖା ହେଇଛି, 100 ଟଙ୍କା ଲେଖା ଟିକେଟ୍ ପ୍ରାଇସ୍ ରହିଛି ଇନଫିନିଟି ୱାର୍ଲଡ ଭିତରକୁ ଯିବା ପାଇଁ। ଏବଂ ଅନେକ ଲୋକମାନେ। ଭାଇ, ଆପଣ ଯାଉଛନ୍ତି ଭିତରକୁ?
ହଁ, ଭିତରକୁ ଯିବା ଆମେ।
କ'ଣ ଦେଖିବାକୁ ମିଳିବ?
କ'ଣ ସେଟା ତ ଆମେ ଭିତରେ ଗଲେ ହିଁ ଜାଣିବା କ'ଣ ଦେଖିବାକୁ ମିଳିବ ଯେ।
କ'ଣ ଦେଖିବାକୁ ମିଳିବ?
ଆଜ୍ଞା, କିଛି ତ ଜାଣିନାହୁଁ, ଭିତରକୁ ଗଲେ ଜାଣିପାରିବ କ'ଣ ଭୁଲ ଭୁଲେଇଆ ଅଛି, ଇନଫିନିଟି ୱାର୍ଲଡ କହୁଛନ୍ତି।
ଓକେ ଭାଇ, ବୁଲିକି ଆସିଲେଣି, କ'ଣ ଭଲ ଲାଗିଲା?
ବୁଲିକି ଆସିଲୁ ଆମେ। ଭଲ ଲାଗିଲା, ହେଲେ 100 ଟଙ୍କା ଅଧିକ ପ୍ରାଇସ୍ ହେଇଗଲା। ଆଉ
କ'ଣ ଅଛି ଭିତରେ?
ଭିତରେ କିଛି ନାହିଁ, ଖାଲି 3D light ଗୁଡ଼ା ସବୁ ଅଛି। ଆଉ
ଲାଇଟ୍ ଗୁଡ଼ାକ ଅଛି ଯେ ପୁରା ଡିମ୍ ହେଇଯାଇଛି ଲାଇଟ୍ ଗୁଡ଼ାକ, ଆଉ ଅଧା ଅଧା। ଆଉ
ବାହାରୁ ଯିଏ ଆସିଲେ ତାଙ୍କୁ ଭଲ ଲାଗିବ। ଆମ କଟକ ଛୁଆ, କଟକ ଆମେ ଯେମିତି କହିବାକୁ ଭଲ ଲାଗିବ, ଏତେ ଭଲ ଲାଗିଲାନି, ଖାସ୍ ଲାଗିଲାନି। ଆମେ ଏହାର ରେଗୁଲାର ଦେଖୁଛୁ। ଆଉ
କିନ୍ତୁ ମସ୍ତ ଲାଗିଲା, ମସ୍ତ ହେଇଛି, ନୂଆ ନୂଆ ହେଇଛି।
ଫଟୋ ଉଠେଇବା ଭଲ ଲାଗିବ।
100 ଟଙ୍କା ଟିକେଟ୍ ପ୍ରାଇସ୍ ଠିକ୍ ଲାଗୁଛି?
ଠିକ୍ ଅଛି, ତଥାପି ଅଧିକା ପ୍ରାଇସ୍ ହେଇଯାଉଛି।
ହଁ, ଠିକ୍ ଅଛି।
କେତେ ଟଙ୍କା ହେବା କଥା?
ହଁ, ମିନିମମ୍ 50 ଟଙ୍କା ଭିତରେ ମାନେ ହେବା ଦରକାର। 50 ଟଙ୍କା ମିନିମମ୍ ହେଲା ଆମ ଲୋକାଲ୍ ଛୁଆ 50 ଟଙ୍କା ପାଇଁ ଠିକ୍।
କେତେ ଗୋଟେ ଟାଇମ୍ରେ କେତେ ଲୋକ ଭିତରେ ରହୁଛନ୍ତି?
ଗୋଟେ ଟାଇମ୍ରେ ବେଶୀ 100 ଲୋକ ପିଲା ରହୁଛନ୍ତି ତା ଭିତରେ।
ଆଉ କ'ଣ ଦେଖିବାକୁ ମିଳୁଛି?
ନାଇଁ, ଆଉ କିଛି ନାହିଁ, ସେତିକି ଖାଲି ଲାଇଟ୍।
ଖାଲି ଲାଇଟ୍ ଇଫେକ୍ଟ, ଆଉ କିଛି ନାହିଁ?
ଆଉ କିଛି ନାହିଁ, ଖାଲି 3D light ଉପରେ, ଆଉ କିଛି ନାହିଁ ସେ ଭିତରେ। ଆର ବର୍ଷ ଆକ୍ୱାରିୟମ୍ ଭଲ ଥିଲା, ଏଇଟା ଏତେ ଖାସ୍ ନାହିଁ।
ଗତ ବର୍ଷ ଆକ୍ୱାରିୟମ୍ ଯାହା ଥିଲା
ଏତେ ତାଠୁ ଏତେ ଖାସ୍ ନାହିଁ, ଏତେ ଜାଣିବେନି।
ଆପଣ ସାଟିସ୍ଫାଏଡ୍ ନାହାନ୍ତି?
ମାନେ ପୁରା ଠକୁଛନ୍ତି, ପଇସାଟା ପୁରା ପାଣିରେ ଯାଉଛି।
ଭାଇ, 100 ଟଙ୍କା ନେଇଛନ୍ତି, 100 ଟଙ୍କା ନେଉଛନ୍ତି ଗୋଟେ ଶୋ ପାଇଁ। ଶୋ ପାଇଁ ନୁହେଁ, ଆପଣ ଯିବେ 5 ମିନିଟ୍ ବୁଲିବେ କି 10 ମିନିଟ୍ ବୁଲିବେ।
ଆପଣ ସେତେବେଳେ ଯାଇଥିଲେ ବୋଧେ?
ଯାଇଥିଲି, ସିଏ କିଛି ନାହିଁ, 100 ରୁପିସ୍ ବହୁତ ହେଇଯାଉଛି। 30 ୟା 20 ରୁପିସ୍ ହେଲେ ବି ଚଳିବ। ଖାଲି ଲାଇଟ୍ ଇଫେକ୍ଟ ଅଛି, ରିଫ୍ଲେକ୍ଟ କରୁଛି, ଲାଇଟ୍ ଲଗେଇଛନ୍ତି, ଆଉ କିଛି ନାହିଁ।
କହୁଛନ୍ତି ସାଇନ୍ସ ଫିକ୍ସନ୍ ଅବତାର ଷ୍ଟାଇଲ୍ ଅଛି।
20, 30 rupees ବି
ଗୋଟେ ଲୋକଟାକୁ ଖାଲି ରଙ୍ଗ କରି ଅବତାର ଷ୍ଟାଇଲରେ, ସେଟା ଠିକ୍ ଅଛି।
ଯୋଉ ଦୁର୍ଗା ପୂଜା ପ୍ୟାଣ୍ଡେଲ ହେଉଛି, ସିଏ ହେଉଛି 100 ଗୁଣରେ ଅଧିକା। ଇଏ ତା ତୁଳନାରେ ଗୋଟେ ମାନେ ପରସେଣ୍ଟ ବି ନୁହଁ।
ବରଂ ଦେଖିବା ତାଠୁ ଭଲ।
ଠକିକି ପଇସା ନେବା କଥା, ତା ପୁଣି 100 ଟଙ୍କା ପ୍ରାଇସଟା ଯୋଉ ରଖିଛନ୍ତି ବହୁତ ଅଧିକ, ଲୋକ ଯିବେନି ତା ଭିତରକୁ।
ଯାଇଥିଲୁ, ଫେରିକି ଆଇଲୁ, କିଛି ନାହିଁ ଭାଇ ତା ଭିତରେ, ବିଶ୍ୱାସ
ବରଂ ଏଇଟାକୁ ବନ୍ଦ କରାଯାଉ ଆଜିଠୁ, ପ୍ରଶାସନ କହିକି ଏଇଟାକୁ ବନ୍ଦ କରାଯାଉ।
ବନ୍ଦ କରାଯିବ? ଲାଗୁଛି କିଛି
କିଛି ନାହିଁ ତା ଭିତରେ। ଫ୍ରି କହିଲେ ବି ଆମେ ଲୋକ ଯିବେନି ତା ଭିତରକୁ।
ଟିକେ ମୁଁ ରିକ୍ୱେଷ୍ଟ କରୁଛି, ଆମର ଯିଏ ଅଛନ୍ତି ପ୍ରଶାସନ, ତାଙ୍କ ପାଇଁ ଗୋଟେ କଡ଼ା ଆକ୍ସନ୍ ଟିକେ ନିଅନ୍ତୁ। ଏଇଟା ଠିକ୍ କରୁନାହାନ୍ତି। ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ବାଲିଯାତ୍ରା ଆମର ଗୋଟେ କୁହନ୍ତି ମାନେ ସବୁଠୁ ପପୁଲାର, ମାନେ ଐତିହାସିକ ଯାତ୍ରା ଏଇଟା ଆମର। ସମସ୍ତେ ଯିଏ ବି ଆସନ୍ତି ସେମାନେ ବହୁତ ଏକ୍ସାଇଟେଡ୍ ହେଇକି ଥାନ୍ତି ଗୋଟେ କିଛି ନୂଆ ଜିନିଷ ଦେଖିବାକୁ। ଏ ଯାହା କରୁଛନ୍ତି ସେଇଟା ଜମା ଭଲ କରୁନାହାନ୍ତି।
ଗୋଟେ ଐତିହାସିକ ଯାତ୍ରାକୁ ଏମାନେ ବଦନାମୀ କରିବାକୁ ଆସିଛନ୍ତି।
ପଚାରନ୍ତୁ, ପଚାରନ୍ତୁ, ଆଉ କିଛି ନାହିଁ।
ଏବେ 100, କିନ୍ତୁ 100ରେ ଦଉନାହାନ୍ତି, ସେତିକି ସାଟିସ୍ଫାଏ ଲାଗୁନି ଲୋକମାନଙ୍କୁ। ଯେତିକି 100 ନେଉଛନ୍ତି ସାଟିସ୍ଫାଏ ଲାଗୁନି, କାରଣ ସେତିକି।
ବହୁତ ଡର ଲାଗିଲା ମତେ। ଜଣେ ଆସିକି ଡରେଇ ଦେଲେ, ମୁଁ ବହୁତ ଡରି ଯାଇଛି।
ଡରେଇ ଦେଲା ଆସିକି ଜଣେ?
ହଁ।
ଇଏ କରିଥିଲେ ସେଥିପାଇଁ।
କିନ୍ତୁ
ସ୍ମାର୍ଟ ଏମାନେ ଅଛନ୍ତି, ଯେଉଁମାନେ ଟିକେଟ୍ କାଉଣ୍ଟର ଅଛନ୍ତି।
କିନ୍ତୁ ବାହାର ଲୋକେସନର ଡାଇଗ୍ରାମଟା ଯେମିତି ଦେଖାଉଛନ୍ତି, କିନ୍ତୁ ଭିତର ଡାଇଗ୍ରାମଟା ସେମିତି ନୁହଁ।
କହିଲେ ଅବତାର, କହିଲେ ଅବତାର ତ ବହୁତ ଦୂରରେ, ଇଏ ତାଙ୍କ ସରିକି ବି ହେବେନି। 10 ଟଙ୍କା ବି ଯୋଗ୍ୟ ନୁହଁ। ଆଉ 100 ଟଙ୍କା ଆମେ ଦେନୁ।
100 ଟଙ୍କା କାହିଁ ଖାଲି ଟାଣି ଦବୁ?
କେହି ସନ୍ତୁଷ୍ଟ ନାହାନ୍ତି?
ଆମେ ଆସୁଛୁ କେଉଁଝର ଡିଷ୍ଟ୍ରିକ୍ଟ।
ସନ୍ତୁଷ୍ଟ ନାହାନ୍ତି?
ଇଲେକ୍ଟ୍ରିକ ସପରେ ଅଧିକ ଲାଇଟ୍ ଥାଏ, କିଛି ବି ନାହିଁ।
ବଢ଼ିଆ ଲାଗିଲା ଭାଇ। ଭାଇ, 100 ଟଙ୍କାରେ କିଛି ଖରାପ ହେଇନି। 100 ଟଙ୍କାରେ ଠିକ୍ ଅଛି, କିଛି ଖରାପ ହେଇନି। ହଁ, ମତେ ଠିକ୍ ଲାଗିଲା।
କଣଟା ଭଲ ଲାଗିଲା କହିଲେ?
100 ଟଙ୍କାରେ ନା, 100 ଟଙ୍କାରେ କିଛି ନାହିଁ। ଗୋଟେ ଠୁଙ୍କା ପୁରୀ ଦାମ 100 ଟଙ୍କା, 120 ହେଲାଣି। 100 ଟଙ୍କାରେ କିଛି
ବେଟର ହବ ବାଉଁଶ ଡାଳି ଯୋଉ ଖେଳୁଛନ୍ତି ସେମାନଙ୍କୁ।
ଯାହା ଦେଖିଲି ମୁଁ ଜାଣିଛି, ଯେଉଁମାନେ ଯାଇଛନ୍ତି ଜାଣିଛନ୍ତି। 100 ଟଙ୍କା ଆଜିକା, ଶୁଣନ୍ତୁ, ଆଜିକା ଡେଟ୍ 100 ଟଙ୍କା କିଛି ନାହିଁ ଆଜ୍ଞା। ଗୋଟେ ଠୁଙ୍କା ପୁରୀ 100, 120 ଟଙ୍କା ହେଲାଣି।
100 ଟଙ୍କା ଯିଏ ଇନକମ୍ କରିଛି ଜାଣିଛି 100 ଟଙ୍କାର ମୂଲ୍ୟ କେତେ। ଆମେ ଆସୁଛୁ 200 କିଲୋମିଟର ଦୂର ଅଛୁ, କେଉଁଝରରୁ ଆମେ ଆସୁଛୁ ଦେଖିବା ପାଇଁ। କ'ଣ ଆମେ ଦେଖିଲୁ? 100 ଟଙ୍କା ତମେ ଏଇଆ ଦେଖିମୁ।
ଆମର ମାନେ ବାହାର ଡାଟାଟା ଯେମିତି ଅଛି,
10 ଟଙ୍କା ଯଦି ଭିକାରୀ ଦେବୁ ଆମକୁ ଖୁସି ଲାଗିବ। ଆଉ 100 ଟଙ୍କା
ଡାଇଗ୍ରାମଟା ସେମିତି ହିଁ।
ଠିକ ଅଛି, କିଛି ଛୋଟ ପିଲା ଅଛନ୍ତି ତାଙ୍କର ତ ଆପଣ ଦେଖିଲେ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ସୁପର ବାଲିଯାତ୍ରା ଏ ବର୍ଷ ସବୁଠୁ ସୁପର ଏନ୍ଜୟ, ମାନେ ବହୁତ ଏନ୍ଜୟ।
କଣ ନୂଆ ଦେଖିଲେ?
ଏ ବର୍ଷ ବହୁତ କିଛି ନୂଆ ପଡ଼ିଛି, ବହୁତ ବଢ଼ିଆ ଲାଗୁଛି। ଏ ବର୍ଷ 2024ଟା ବହୁତ ବଢ଼ିଆ।